ମୋ ପୁଅ ସେପଟେ ମରଣ ସହିତ ସଂଘର୍ଷ କରୁଛି, ଆଉ ମୋ ପରିବାର ଏପଟେ କେମିତି ଚାଲିବ ସେ ନେଇ ଚିନ୍ତାରେ। ମୁଁ ଏ ବୁଢ଼ା ବୟସରେ କ'ଣ ବା କରିବି? ଯିଏ ରୋଜଗାର କରି ଆମ ତିନି ପ୍ରାଣୀ କୁଟୁମ୍ବ ମୁହଁରେ ମୁଠେ ଦାନା ଦେଉଥିଲା, ଆଜି ସେ ତ ମୁଠେ ଦାନା ପାଇଁ ଏ ବୁଢ଼ା ବାପା ଉପରେ ଭରସା କରୁଛି। ହେଲେ ମୋ ଅଣ୍ଟାରେ ବଳ ନାହିଁ ପରିବାର ଚଳାଇବା ପାଇଁ। ଯାହା କାନ୍ଧରେ ବୁହା ହୋଇ ମଶାଣି ଯିବି ଭାବିଥିଲି, ଏବେ ତା କଥା ନ କହିବା ଭଲ। ଆଉ ଏ ନିଷ୍ପାପ ଛୁଆଟି ମୁହଁକୁ ଚାହିଁଲେ ମୋ ଛାତି ଫାଟି ଯାଉଛି। ଏପଟେ ପାଖରେ ଖାଇବାକୁ ଟଙ୍କାଟିଏ ନଥିବା ବେଳେ ମୋ ପୁଅ ଚିକିତ୍ସା କେମିତି କରିବି ମୁଁ ନିଜେ ବୁଝିପାରୁନି। ଆମେ ଗରିବ ଲୋକ, ଘରୋଇ ମେଡ଼ିକାଲ ଦେଖିବାକୁ ଆମ ପାଖରେ ଟଙ୍କା ନଥିବା ବେଳେ ଭାବିଥିଲି ସରକାରୀ ମେଡ଼ିକାଲରେ ମୋ ପୁଅକୁ ଦେଖାଇବି ଆଉ ତାକୁ ଭଲ କରି ଘରକୁ ଫେରାଇ ଆଣିବି। ହେଲେ ସେତିକି ବି ମୋ ପାଇଁ ସାତ ସପନ ପାଲଟିଛି। ସରକାରୀ ମେଡ଼ିକାଲରେ ଟିକେଟ୍ ତ କରିପାରୁନୁ, ଡାକ୍ତର କ'ଣ ଦେଖାଇବୁ କହି ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି ବୁଢ଼ା ବାପା ଜଣକ। ତାଙ୍କ ଆଖିରେ ସେଇ ନିଜ ପୁଅକୁ ହରାଇବାର ଡର ଅମାନିଆ ଲୁହ ବାଟ ଦେଇ ଝରି ଯାଉଥିବା ବେଳେ ନିଜ ପୁଅ ପାଇଁ ସହାୟତା ମାଗୁଛନ୍ତି।
ପରିବାର ଚାଲିବ କ'ଣ? ପରିବାର ତ ବର୍ତ୍ତମାନ ସବୁ ବନ୍ଦ, କାହିଁକିନା ପୋଷଣା ପଇସା ବନ୍ଦ, ସବୁ ବନ୍ଦ, ଟୋଟାଲ୍ ଗୋଟେ ଟଙ୍କା ବି ନାହିଁ। ଯାହା ଏଇ ଗାଁ ବାଲା ସାହାଯ୍ୟ କରି କିଛି 10-30 ଦେଇଥିଲେ, ସେଥିରେ କାଲି ଗାଡ଼ି ଭାଡ଼ା କଲେ ମେଡ଼ିକାଲ ଖାଲି ଚାଲୁଛି।
ଯେହେତୁ ରୋଜଗାରିଆ ପୁଅ,
ରୋଜଗାର ପୁଅ ଟୋଟାଲ୍ କାଜ ନାହିଁ। ତା ବେକାର ବର୍ତ୍ତମାନ ଆମେ ସମସ୍ତେ ବନ୍ଧା। ତାର ଗୋଟେ 3 ବର୍ଷ ବାହା ହେଇଛି ବର୍ତ୍ତମାନ, ଛୋଟିଆ ଛୁଆଟେ, ସେ ବେଶୀ ଦୁଃଖ, ସବୁଠୁ ଦୁଃଖ ମାନେ ଯାହାକୁ କୁହନ୍ତି ମାମୁଁକୁ ସେ କାନ୍ଧ ନେବ କ'ଣ, ଆମେ ତାକୁ କାନ୍ଧ ନେବୁ, ଏଇପରି ତା ପଡ଼ିଛୁ। କ'ଣ ମୁଁ ଦୁଃଖ କଥା କହିବି? ବଡ଼ ମେଡ଼ିକାଲ ଯାଇଥିଲୁ, ସେଠି ଯେଉଁ ପଡ଼ିଛି ନମ୍ବର କରିବା ବି କଷ୍ଟ, ରୋଗୀ ବଞ୍ଚିବା ପାଇଁ କେଉଁଠି ହେଲାଣି। ଆମେ ତ ପ୍ରାଇଭେଟ୍ ପାରିବୁନି, ପଇସା ନାହିଁ, କେଉଁଠୁ ଆଣି ପଇସା ଆମେ ପ୍ରାଇଭେଟ୍ ଯିବୁ? ସେଇ ସରକାର ଯିବୁ, ତେଣୁ ଯେତିକି ହେବ ନା ଭାଗ୍ୟରେ ଥିବ ଯାହା ହେବ, ଆଉ କ'ଣ କରିବୁ?
ଏତିକି କହିମି, ମୋ ପୁଅ କେମିତି ଭଲ ହେବ, ଆପଣମାନଙ୍କ ସାହାଯ୍ୟ ମୁଁ ଟିକେ ଚାହୁଁଛି। ସାହାଯ୍ୟ ପାଇନେ ମୋ ପୁଅଟି ଭଲ ହେବ, ଏତିକି ଆଶା କରୁଛି। ତୁମେମାନେ ସମସ୍ତେ ସାହାଯ୍ୟ କରନ୍ତୁ। ସରକାରକୁ ଅନୁରୋଧ କରୁଛି, ମୋ ସାହାଯ୍ୟ କଲେ ମୋ ଛୁଆଟିକି ଫେରି ପାଇବି।
ନିଜର ଏକମାତ୍ର ରୋଜଗାରିଆ ପୁଅର କିଡ଼ନୀ ନଷ୍ଟ ହୋଇଯାଇଥିବା ବେଳେ ନିଜ ପୁଅକୁ ଭଲ କରିବାକୁ ମା ନିଜେ କିଡ଼ନୀ ଦେଇ ପୁଅକୁ ବଞ୍ଚେଇବାକୁ ଚାହୁଁଥିବା ବେଳେ ଅର୍ଥ ସାଜିଛି ବାଧକ। ହେଲେ ଏକଥା କହିବେ କାହାକୁ, ଶୁଣିବ ବା କିଏ? ଖାଲି ଆଖି ଲୁହ ଯାହା ଓଠ ପିଇବା କଥା।
ସେ ତ ବହୁତ କଠିନ ଜଟିଳ ବି କହିତେ ବି ସ୍ୱାଭାବିକ କଥା ଏଇଟା, କାରଣ ମୁଁ ନିଜେ ଏକୁଟିଆ ଇନକମ୍ କରୁଥିନି, 4-5 ଜଣଙ୍କୁ ପୋଷୁଥିନି। ବର୍ତ୍ତମାନ ମୁଁ ନିଜେ ତ ପଡ଼ିଗଲି, ମୁଁ ଏଠି ବେଡ଼୍ ଶଯ୍ୟାରେ। ବର୍ତ୍ତମାନ କିଡ଼ନୀ ଦୁଇଟି ଖରାପ, ଡାୟାଲିସିସ୍ ଚାଲିଛି। ଆଉ ଟ୍ରିଟମେଣ୍ଟ ତ ବହୁତ ପଇସା ଦରକାର, ସେତେ ସମ୍ବଳ ଆମ ପାଖରେ ନାହିଁ। ଯଦିଓ ନାହିଁ, ଗାଁ ସାହି ପଡ଼ିଶା ଯାହା ଦେଉଛନ୍ତି ଆମେ ନେଇକି ଯାଉଛୁ। ଗଭର୍ଣ୍ଣମେଣ୍ଟ ସହାୟତା ଯଦି କିଛି କରନ୍ତେ ତାହେଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଆମର ଉପକାର ଲାଗନ୍ତା। କିଡ଼ନୀ ଦେବା ପାଇଁ ବି ମା ଅଛନ୍ତି, କିଡ଼ନୀ ଦେବେ।
କ'ଣ କହିମି ଆଉ, ଏତିକି ଅନୁରୋଧ, ଆମକୁ କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ଡାୟାଲିସିସ୍କୁ ଭରସା ନାହିଁ, ଡକ୍ଟର କହୁଛନ୍ତି କିଡ଼ନୀ ଲଗେଇ ଦିଅ। ଆଉ କିଛି ସାହାଯ୍ୟ କନେ ବିଧାୟକ, ସରକାର କିଛି ସାହାଯ୍ୟ କନେ ମୋ ସ୍ୱାମୀଙ୍କର କିଡ଼ନୀ ଲାଗିପାରିବ, ସେ ଭଲ ହେଇପାରିବେ। ଏତିକି ଅନୁରୋଧ ସରକାରଙ୍କୁ ଆଉ ବିଧାୟକଙ୍କୁ।
ତେବେ ଏଭଳି ଦୃଶ୍ୟ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନିର୍ଗୁଣ୍ଡି ପଞ୍ଚାୟତ ମହୁରା ପାଟଣା ସାହିରେ ଦେଖିବାକୁ ମିଳିଛି। ସେହି ସାହିର ବାବୁଲା ମିଶ୍ରଙ୍କ ପୁଅ ହିମାଂଶୁ ମିଶ୍ରଙ୍କ କିଡ଼ନୀ ନଷ୍ଟ ହୋଇଯାଇଥିବା ବେଳେ ପରିବାର ଲୋକେ ନିଜ ପୁଅକୁ ଭଲ କରିବାକୁ ସରକାରୀ ସହାୟତା ଲୋଡ଼ିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା କେବେ ହିମାଂଶୁଙ୍କ ପରିବାରକୁ ନ୍ୟାୟ ମିଳୁଛି। ଭଦ୍ରକରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 Odia.